ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଏ 2022-23 ବର୍ଷ ଆପଣମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତିର ବର୍ଷ ହେବାକୁ ଯାଉଛି, କାରଣ ଯେହେତୁ ଆଗକୁ ଆସେମ୍ବଲି ଇଲେକ୍ସନ୍ ଅଛି, ତେଣୁ ଏଇ ଭିତରେ ମାକ୍ସିମମ୍ ରିକ୍ରୁଟମେଣ୍ଟ ହେବ। ତେଣୁ ସେ ରିଗାର୍ଡିଂ ମୁଁ ଆପଣମାନଙ୍କୁ ଭାକାନ୍ସି ପୋଜିସନ୍ ଦେଖେଇବି ଓଡ଼ିଶାର ଅଲ୍ ଡିପାର୍ଟମେଣ୍ଟର। ତା ସହିତ ଆପଣମାନଙ୍କୁ କହିବି CSD ବା ଯେଉଁ ଇନିସିଆଲ ଆପଏଣ୍ଟ ଟିଚର କୁହନ୍ତୁ ବା post graduate teacher, junior teacher contractual, ଏସବୁ ପୋଷ୍ଟ କେତେ କେତେ ଆସିବ ଆଣ୍ଡ କେବେ ଆସିବ, ଆମେ ଡିଟେଲ୍ସ ଡିସ୍କସନ୍ କରିବା ଅଫିସିଆଲ ଲେଟର ସହିତ। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ଲାଟେଷ୍ଟ ଅପଡେଟ୍ ସହିତ JT, initial appoint teacher, OTET, OSSTET preparation ପାଇଁ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ସପୋର୍ଟ କରୁଛି, ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏ ଲେଟରଟି Government of Odisha GA and Public Grievance Department ତରଫରୁ 20/8/2022ରୁ ହୋଇଛି। ଆପଣମାନେ ଦେଖିପାରୁଥିବେ, from Special Secretary to Government, ସମସ୍ତ ଡିପାର୍ଟମେଣ୍ଟକୁ କରାଯାଇଛି। ଆପଣମାନଙ୍କ ଦେଖିପାରୁଥିବେ, ରିଗାର୍ଡିଂ ରହୁଛି meeting of nodal officers regarding updation of information of vacancies of different base level post through the recruitment web portal। ତେଣୁ ରିକ୍ରୁଟମେଣ୍ଟ ୱେବ୍ ପୋର୍ଟାଲ ଜରିଆରେ ଓଡ଼ିଶାର ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟର ଗୋଟେ ମିଟିଂ କରାଯିବ। କୋଉ ରିଗାର୍ଡିଂ ନା ଭାକାନ୍ସି ପୋଜିସନ ରିଗାର୍ଡିଂ, କେଉଁ ପୋଷ୍ଟରେ କେତେ ଗ୍ରାଉଣ୍ଡ ଲେଭେଲ ବା ବେସ୍ ଲେଭେଲ ପୋଷ୍ଟ ଭାକାନ୍ସିଜ ରହୁଛି। ତେଣୁ ଆଗାମୀ ଦିନରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିପାରିବ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିୟରଲି ମେନସନ କରାଯାଇଛି, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଏଠି ଅର୍ଡର ଦିଆଯାଇଛି ଯେ ସେମାନେ ନିଜ ନିଜର ଯେଉଁ HRMS portal ଅଛି, HRMS ପୋର୍ଟାଲରେ ସେମାନେ ଅପଡେଟ୍ କରିବେ ସେମାନଙ୍କର ଭାକାନ୍ସି ପୋଜିସନ ରିଗାର୍ଡିଂ। ସେମାନେ ଗୋଟେ ଫର୍ମାଟ ପୂର୍ବରୁ ଦେଇଥିଲେ, ଗୋଟେ ଟେବଲ ଦେଇଥିଲେ, ସେ ଟେବଲ ଅନୁଯାୟୀ ସେମାନେ ଫିଲ୍ଅପ୍ କରି ଦେବା ପାଇଁ କହିଥିଲେ। ତେଣୁ ଏଠି କ୍ଲିୟରଲି ସେମାନେ ନୋଟିସ୍ ପୂର୍ବରୁ ବି କରିଥିଲେ, ଆପଣମାନଙ୍କ 67,874 ଆପଣମାନଙ୍କ ବେସ୍ ଲେଭେଲ ଭାକାନ୍ସ ପୋଷ୍ଟ ଥିଲା। ତା ଭିତରୁ ଆପଣମାନେ ଦେଖିବେ, ଆପ୍ରୁଭାଲ have ଅବଟେନ୍ କେତେ ପୋଷ୍ଟ ସେଥିରୁ ଆପ୍ରୁଭାଲ ହେଇଛି ନା 36,482 ପୋଷ୍ଟ ଆପ୍ରୁଭାଲ ହେଇଛି and post by empowered committee, and out of the approve post requisition for, ଦେଖନ୍ତୁ, ଏତିକି ଆପ୍ରୁଭ ପୋଷ୍ଟରୁ ଆପଣମାନଙ୍କର ରିକ୍ୱିଜିସନ ପାଇଁ ଆପଣମାନଙ୍କର ଯାଇଛି 27,578 ପୋଷ୍ଟ ରିକ୍ରୁଟିଂ ଏଜେନ୍ସିଙ୍କ ପାଖକୁ ଯାଇଛି। ବଟ୍ ଆପଣମାନେ it is notice that requisition have been sent for 36,700 post। କିନ୍ତୁ ଦେଖାଯାଇଛି, ଆପଣ ଦେଖନ୍ତୁ, ରିକ୍ୱିଜିସନ ସେଣ୍ଡ ହେଇଛି 36,700 ପୋଷ୍ଟ ପାଇଁ। So it is requested to fill up the columns properly so that there will no discrepancy। ତେଣୁ ଏଠି ସେମାନଙ୍କୁ କୁହାଯାଇଛି, ଯେଉଁ ଏଇ ସବୁ ଯେଉଁ ଭାକାନ୍ସିଜ ଅଛି, ଏ ଭାକାନ୍ସି ରିଗାର୍ଡିଂ ଯେଉଁ ଟେବଲଟି ଦିଆଯାଇଛି, ସବୁ ଡିପାର୍ଟମେଣ୍ଟ ପୂରଣ କରିକି ଦେବେ। ଆମେ ଡିଟେଲ୍ସ ଆପଣମାନଙ୍କର ପୋଷ୍ଟ ୱାଇଜ ଦେଖି ନେବା, ଡିପାର୍ଟମେଣ୍ଟ ୱାଇଜ ଦେଖି ନେବା, ଆପଣମାନଙ୍କ ଆକ୍ଚୁଆଲି କେତେ ସବୁ ଭାକାନ୍ସିଜ ରହୁଛି, ସେଥିରୁ ଆମେ କ୍ଲିୟର ହେଇପାରିବା। ତେଣୁ in the mean time Chief Secretary Odisha has requested all departments, ଆପଣମାନଙ୍କର ଭାଇଡ UI number ଦେଇଦେଇଛି। ଚିଫ୍ ସେକ୍ରେଟାରୀ ଆପଣମାନଙ୍କର ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଏ ଭାକାନ୍ସି ପୋଜିସନକୁ ଫର୍ନିଶ କରିବା ପାଇଁ। ଆପଣମାନଙ୍କ ଦେଖନ୍ତୁ, ଗ୍ରୁପ ଏ ରୁ ଡି, ତେଣୁ ଯେତେ ସବୁ ପୋଷ୍ଟ ଗ୍ରୁପ ଏ ରୁ ଡି ପର୍ଯ୍ୟନ୍ତ ଅଛି, ପ୍ରତ୍ୟେକ ଗ୍ରୁପର ବେସ୍ ଲେବୁଲ କେତେ ଭାକାନ୍ସିଜ ଅଛି, ଆପଣମାନଙ୍କର 31/12/2023 ସୁଦ୍ଧା, ରାଇଟ୍, 31/12/2023 ସୁଦ୍ଧା ଯେତିକି ବି ଭାକାନ୍ସିଜ ହବ, ମାନେ ଆଗାମୀ ଦିନରେ, ମାନେ ପ୍ରେଜେଣ୍ଟ ପୋଜିସନ ଦେଖାଯିବ, ତା ସହିତ 2023 ସୁଦ୍ଧା ଯେଉଁମାନେ ରିଟାୟାରମେଣ୍ଟ କରିବେ ତାକୁ ମଧ୍ୟ ଆକାଉଣ୍ଟକୁ ନିଆଯିବ। ତେଣୁ ୱିଦିନ୍ 7 ଡେଜ୍ ମଧ୍ୟରେ CA and PG ଡିପାର୍ଟମେଣ୍ଟକୁ ସେମାନେ ପଠେଇବେ, ଯେଉଁଟା hrmsodisha.gov.inରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ସେମାନଙ୍କର ଅପଡେଟ୍ କରିବେ, ରାଇଟ୍। ତେଣୁ ଏଠି ପୁଣି ଆହୁରି ଦୁଇଟି ଗୋଟେ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନେ Sports and Youth Service Department ଏପର୍ଯ୍ୟନ୍ତ ଯେହେତୁ ଅପଡେଟ୍ କରିପାରିନାହାନ୍ତି ସେମାନଙ୍କର ଭାକାନ୍ସି ପୋଜିସନକୁ, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ସେ ଯଥାଶୀଘ୍ର ଭାକାନ୍ସି ପୋଜିସନ ଦେଇ ଦିଅନ୍ତୁ। ତ ଚାଲନ୍ତୁ ଆମେ ଦେଖିନେବା ଡିପାର୍ଟମେଣ୍ଟ ୱାଇଜ ଭାକାନ୍ସି ପୋଜିସନ। ଆପଣମାନେ ଦେଖିପାରୁଥିବେ, abstract of departments database on base level vacant post as on 16 August 2022 at 1:30 PM। ତେଣୁ ଦେଖନ୍ତୁ, 1:30 PM August 16 ସୁଦ୍ଧାକୁ ଅପଡେଟ୍ କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ଦେଖିପାରୁଥିବେ ପ୍ରତ୍ୟେକ ଡିପାର୍ଟମେଣ୍ଟର। ଦେଖନ୍ତୁ, ଏଠି Agriculture and Farmers Empowerment Department, ଏଠି ପ୍ରତ୍ୟେକ ଡିପାର୍ଟମେଣ୍ଟର ଦେଇଦେଇଛି। ଆପଣମାନେ ଦେଖିପାରୁଥିବେ ସାଙ୍କସନ୍ ଷ୍ଟ୍ରେଙ୍ଗଥ କେତେ। ଆମେ ଚାଲନ୍ତୁ ମେନଲି ଆମର ଦେଖିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ କେତେ ଭାକାନ୍ସିଜ୍ ରହୁଛି। ଦେଖିନିଅନ୍ତୁ, School and Mass Education Department serial 32ରେ ଅଛି। ଆପଣ ଦେଖିନିଅନ୍ତୁ, A B C D ତିନିଟା ଗ୍ରୁପର ପୋଷ୍ଟ ଦିଆଯାଇଛି। ଆପଣ ଦେଖନ୍ତୁ, ଆମେ ତ ଗ୍ରୁପ ଏରେ କିଛି ଦେଖିବା ଆବଶ୍ୟକତା ନାହିଁ, ଆମେ ଗ୍ରୁପ ବିରେ ଦେଖିବା। ଦେଖନ୍ତୁ, ଗ୍ରୁପ ବିରେ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଯେତେ ସବୁ ଆପଣମାନଙ୍କର ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି, ଟୋଟାଲ ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି ଆପଣମାନଙ୍କର 44,418। ଏଇଟା ଆପଣମାନଙ୍କର ସେକେଣ୍ଡାରୀ ଟିଚର୍ସଙ୍କଠୁ ଆରମ୍ଭ କରି ଯେଉଁ ହାଇସ୍କୁଲରେ ଯେଉଁମାନେ ରିକ୍ରୁଟମେଣ୍ଟ ହେବେ ସେମାନଙ୍କୁ ଆଡ୍ କରି, ଯେଉଁଗୁଡ଼ା ଆମର PGT, post graduate teacher ଅଛନ୍ତି, ଯେଉଁ ଜୁନିୟର ଲେକ୍ଚରର ଯେଉଁମାନେ ଅଛନ୍ତି ସେମାନଙ୍କ ପୋଷ୍ଟ ମଧ୍ୟ ଏଠି ଆଡିଂ ଟୋଟାଲ ଆଡ୍ କରାଯାଇ କୁହାଯାଉଛି। ତେଣୁ ତାପରେ ଦେଖନ୍ତୁ, 44,418ରୁ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଭାକାନ୍ସି ଅଛି 23,902। ଦେଖନ୍ତୁ, ଇଏ ମଧ୍ୟ ଅପଡେଟ୍ ହବ, କାରଣ ଏବେ ମଧ୍ୟ କୁହାଯାଉଛି ପୁଣି ଦେବା ପାଇଁ, ଇଏ ପୁଣି ଅପଡେଟ୍ ହବ, ରାଇଟ୍। ତାପରେ ଦେଖି ନିଅନ୍ତୁ, ତାପରେ ଆପଣମାନଙ୍କର ଇଏ ହେଉଛି 9491। ଆପଣମାନଙ୍କର 1/1/2019ରୁ ବର୍ତ୍ତମାନ ସୁଦ୍ଧା ଏତିକି ଆପଣମାନଙ୍କର ପୋଷ୍ଟିଂ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଇନିସିଆଲ ଆପଏଣ୍ଟ ଟିଚର ମଧ୍ୟ ପୋଷ୍ଟିଂ ଦିଆଯାଇଛି। ଆ ଭିତରେ ଆପଣମାନଙ୍କର ସେଇଟା ମଧ୍ୟ ରହୁଛି। ତାପରେ ଏଇଟା ଯୋଉ ଆପଣମାନେ 30,007 ହେଉଛି, ଏଇଟା ହେଉଛି ପ୍ରେଜେଣ୍ଟ ପୋଜିସନ, ରାଇଟ୍। ତାପରେ ଏଇଟା ଆପଣମାନେ ଦେଖିପାରିବେ ପେଣ୍ଡେନ୍ସି, ବର୍ତ୍ତମାନ ସୁଦ୍ଧା 14,411 ଆପଣମାନଙ୍କର ପେଣ୍ଡେନ୍ସିରେ ଅଛି। ଏଇଠି ଆପଣମାନଙ୍କର ଦେଖନ୍ତୁ, ଏଇଠି ଯାହା ବି ଦେଇଛି, data taken from the table from ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟରୁ। ଆମେ ତାପରେ ଚାଲନ୍ତୁ ଏପାଖ ସାଇଡ୍ ଯୋଉ ଟେବଲଟା ଆପଣମାନଙ୍କ ଟୋଟାଲ ରହୁଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଗ୍ରୁପ ବି ଆମେ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଗ୍ରୁପ ବିର ଏପାଖ ଯୋଉ ଡାଟାଟା ରହୁଛି, ଆପଣମାନଙ୍କର ଟୋଟାଲ ଯୋଉ ଭାକାଣ୍ଟ ପୋଷ୍ଟ ଅଛି ତାକୁ ନେଇକି ଏଇ ଡାଟାଟା ହେଇଛି। ଏଇଟା ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଅଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଆପଣମାନେ ଦେଖନ୍ତୁ, ଏଠି ଯୋଉ 12,219 ଅଛି, ଏଇଟା ହେଉଛି ଆପଣମାନଙ୍କ ରିକ୍ୱିଜିସନ୍ ଅଲରେଡି ସେଣ୍ଡ କରାଯାଇଛି ଆପଣମାନଙ୍କର ଯୋଉ ରିକ୍ରୁଟିଂ ଏଜେନ୍ସିଙ୍କ ପାଖକୁ, ରାଇଟ୍। ତେଣୁ ଏଇଟା ହେଉଛି total number of post for which requisition sent, right। ଏଇଟା ରିକ୍ୱିଜିସନ୍ ଅଲରେଡି ଆପଣମାନଙ୍କର ଯାଇଛି, ଯୋଉଗୁଡ଼ା ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ପ୍ରୋସେସର ଅଛି। ସବୁ ମାନେ ଅଲ୍ ମିଶେଇକି, ମାନେ ଆପଣମାନଙ୍କର ଜୁନିୟର ଲେକ୍ଚରଠୁ ଆରମ୍ଭ କରି ସବୁ ମିଶେଇକି ଆଡ୍ ହେଇକି ପୋଷ୍ଟଟି ଅଛି। ତାପରେ ଆପଣମାନଙ୍କର ଏଇଟା ହେଉଛି not approve, କେତେ ପୋଷ୍ଟ ଆପ୍ରୁଭ୍ ହେଇନି, ରାଇଟ୍। ଏଇଟା ହେଉଛି ଏତିକି ପୋଷ୍ଟ ବର୍ତ୍ତମାନ ଆପ୍ରୁଭ୍ ହେଇଯାଇଛି, 14,029। ତେଣୁ ଯାହା ବଳକା ରହିଲା ଆପଣମାନଙ୍କର କିଛି ସାତ କେତେ ଦିଆଯାଏ, ଆପଣମାନେ 6,000 ସମଥିଙ୍ଗ ଦିଆଯାଇଛି। ଆଉ ଯାହା ରହିଲା ଆପଣମାନଙ୍କର ଏଇ ରିକ୍ରୁଟମେଣ୍ଟରେ ଆଡ୍ ହେଇ ଆପଣମାନଙ୍କର ଆସିବ। ଏଇଟା ହେଉଛି ଆପଣମାନଙ୍କର ଅପଡେଟ୍ ହେଇନି, ଏତିକି ଆପଣମାନଙ୍କର ପୋଷ୍ଟ ଅପଡେଟ୍ ହେଇଛି। ଏତକ ହେଉଛି ଆପଣମାନଙ୍କର ଭାକାନ୍ସି ପୋଜିସନର ଡାଟା। ତେଣୁ ଆପଣମାନେ ଏଇଭଳି ଭାବେ ପ୍ରତ୍ୟେକ କାଟାଗୋରୀରେ ସି ଡିରେ ଆପଣମାନେ ମଧ୍ୟ ଦେଖିପାରିବେ School and Mass Education Department। ଯଦି ଆମେ ଗ୍ରୁପ ସି ଦେଖିବା, ଆପଣମାନଙ୍କ ଦେଖନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆପଣମାନଙ୍କ ଗ୍ରୁପ ସି ରେ ଆସିବ। ଦେଖନ୍ତୁ, ଗ୍ରୁପ ସି ରେ ଆପଣମାନେ ଏଠି ଯଦି ଟୋଟାଲ ସାଙ୍କସନ ପୋଷ୍ଟ 5205, ଏଇଟା ଅସମ୍ଭବ। ତେଣୁ ଏଠି ଆପଣମାନଙ୍କର ଯୋଉ ଜୁନିୟର ଟିଚର ଯୋଉ ସାଙ୍କସନ ପୋଷ୍ଟଟି ଏଠି ଆଡ୍ କରାଯାଇନି, କାରଣ ଆପଣମାନେ ଜାଣିଛନ୍ତି ଜୁନିୟର ଟିଚର ଯେହେତୁ ଆପଣମାନଙ୍କର ଯେମିତି ଆପଣମାନଙ୍କର ଗ୍ରୁପ ଡି ପୋଷ୍ଟ ଆଉଟସୋର୍ସିଂ ମାଧ୍ୟମରେ ଦିଆଯାଉଛି, ଏଠି ଯେହେତୁ ଆପଣମାନଙ୍କର ଜାଣିଛ ସର୍ବଶିକ୍ଷା ଅଭିଯାନ ଜରିଆରେ ଆପଣମାନେ ବିଭିନ୍ନ ସ୍କିମ୍ରେ ନିଯୁକ୍ତି ପାଉଛନ୍ତି, ରାଇଟ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେୟାରରେ ଆପଣ ପେମେଣ୍ଟ ପାଉଛନ୍ତି। ତେଣୁ ସେଥିପାଇଁ ଏଠି ଆଡ୍ କରାଯାଇନି ଆପଣଙ୍କ ପୋଷ୍ଟ। ତେଣୁ ଏଠି କେବଳ ଗ୍ରୁପ ସି ରେ ଆପଣମାନେ ଦେଖିପାରୁଥିବେ, ଏଠି କ୍ଲରିକାଲ ପୋଷ୍ଟ ଆପଣମାନେ ରହୁଥିବ, ଯୋଉ ପିଏଟ୍ ରହୁଛନ୍ତି ଆପଣମାନଙ୍କର, ଯେଉଁମାନେ 2800 ଗ୍ରେଡ୍ ପେ ଯେଉଁମାନଙ୍କର ରହୁଛନ୍ତି, ସେମାନେ ଏଇ ଗ୍ରୁପ ସି ପୋଷ୍ଟରେ ଆପଣମାନଙ୍କର ଅଛନ୍ତି। ବଟ୍ ଏଇଠି ମୁଁ ଆପଣମାନଙ୍କୁ କହିନେବାକୁ ଚାହୁଁଛି, ତ ଆପଣମାନଙ୍କର ଇଏ ଯାହା ବି ଆପଣମାନଙ୍କର ପୋଷ୍ଟ ସବୁ ରହୁଛି, ଆପଣମାନଙ୍କର ଦେଖିବେ, ସେପ୍ଟେମ୍ବର ମାସରେ ଆପଣମାନଙ୍କର ଇନିସିଆଲ ଆପଏଣ୍ଟ ଟିଚର ଯାହା ରେଷ୍ଟ ରହିଲା, ସେ ସବୁ ପଳେଇ ଆସିବ। ବଟ୍ ଆପଣମାନଙ୍କର ଦେଖନ୍ତୁ, ଜୁନିୟର ଟିଚର, ଯେହେତୁ ଏଠି ଜୁନିୟର ଟିଚର କୌଣସି ଭାକାନ୍ସି ପୋଜିସନ୍ ଦିଆଯାଇନି, ବଟ୍ ଦେଖନ୍ତୁ, ଜୁନିୟର ଟିଚର ଆପଣମାନଙ୍କର ଖୁବ୍ ଶୀଘ୍ର ଆସୁଛି, ତ ମୋଷ୍ଟ ସାମାନ୍ୟ ବିଳମ୍ବ ହୋଇପାରେ। ତ ଦେଖନ୍ତୁ, ଯିଏ ବି କହୁଛି ତ ଆର ମାସରେ ଇନିସିଆଲ ଆପଏଣ୍ଟ ଟିଚର ଆସିବ, 3-4 ମାସ ପରେ ଜୁନିୟର ଟିଚର ଆସିବ, ତେଣୁ ସେଇଟାକୁ ଦେଖନ୍ତୁ, ସମସ୍ତେ ପ୍ରେଡିକ୍ସନ୍ କରୁଛନ୍ତି। ଆମେ ବି ମାନେ ଡାଟା କଲେକ୍ସନ୍ କରୁଛୁ, ଯୋଗାଯୋଗରେ ଆମେ ଅଛୁ। ତେଣୁ ଆପଣମାନଙ୍କୁ ଆମେ ଆଶା କରୁଛୁ, ଜୁନିୟର ଟିଚର ନିହାତି ଭାବରେ ଆପଣଙ୍କର ନଭେମ୍ବର ଡିସେମ୍ବର ଆଡ଼କୁ ଆସିଯିବ। ତେଣୁ ଆପଣମାନେ ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ବଟ୍ ଇନିସିଆଲ ଆପଏଣ୍ଟ ଟିଚର ଖୁବ୍ ଶୀଘ୍ର ଆସିବ। ଆପଣମାନେ ମୋଷ୍ଟ ପ୍ରୋବେବଲ୍ ଆପଣମାନଙ୍କର ସେପ୍ଟେମ୍ବର ମାସରେ ଆସିଯିବ। ତେଣୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରି ନିଅନ୍ତୁ। ଆପଣମାନେ ଲେଟରଟି ଦେଖୁଥିବେ, ଏଇଟା ଯେଉଁ supply of information on vacancies of different base level post, ସେମାନେ ଇନଫର୍ମେସନ୍ ଦେବା ପାଇଁ ପ୍ରତ୍ୟେକ ଡିପାର୍ଟମେଣ୍ଟ ଏଇ ଲେଟରଟି କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଏ ଲେଟରଟି ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ, department wise base level post as on 18 June 2022 ସୁଦ୍ଧା ଆପଣମାନଙ୍କର କେତେ ବେସ୍ ଲେଭେଲ ପୋଷ୍ଟ ରହୁଛି। ତ ଆମେ ଚାଲନ୍ତୁ ସିଧା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯିବା, ସେଠି ଦେଖିବା। ଦେଖି ନିଅନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଭାକାନ୍ସି ପୋଜିସନ୍। ଏଠି ଆମେ ଗ୍ରୁପ୍ ଏ, ବି, ସି ତିନିଟା ଦେଇଛି। ଆପଣମାନେ ଗ୍ରୁପ୍ ବି ର ଦେଖି ନିଅନ୍ତୁ। ସାଙ୍କସନ୍ ଷ୍ଟ୍ରେଙ୍ଗଥ ରହୁଛି ଆପଣମାନଙ୍କ 42,228। ଟୋଟାଲ ଭାକାନ୍ସି ଆପଣମାନଙ୍କର ରହୁଛି 22,917। ଏ ଟୋଟାଲ ପୋଷ୍ଟ ଫିଲ୍ଅପ୍ ହେଇଛି ଆପଣମାନଙ୍କ 8574। ଆପଣମାନଙ୍କର ପେଣ୍ଡେନ୍ସି ରହୁଛି, ପେଣ୍ଡିଂ ଅଛି 14,343। ଏଇଟା ହେଉଛି 11,266 ହେଉଛି out of pendency total post for which requisition sent to recruiting agency। ଆପଣମାନଙ୍କର କେତେ ପୋଷ୍ଟ ବର୍ତ୍ତମାନ ରିକ୍ରୁଟିଂ ଏଜେନ୍ସିକୁ ଦିଆଯାଇଛି 14,343 ପୋଷ୍ଟରୁ, ଏଇଠି ମେନସନ୍ କରାଯାଇଛି। ତ ଆପଣମାନେ କ୍ଲିୟରଲି ଏବେ ଦେଖିପାରୁଥିବେ ଏଇ ଭାକାନ୍ସି ପୋଜିସନ୍ ଆପଣମାନଙ୍କର। ଦେଖନ୍ତୁ, ଏଇଟା ଆବଷ୍ଟ୍ରାକ୍ଟ ଆପଣମାନଙ୍କର ଟୋଟାଲ ଦେଇଦେଇଛି। ଦେଖନ୍ତୁ, ଏହା ସହିତ ଓଏଭିଏସ୍ ମଧ୍ୟ ଆସୁଛି, କାରଣ ଓଏଭିଏସ୍ ଆପଣମାନଙ୍କରକୁ ମୁଁ ଦେଖେଇ ଦେଇଥିଲି, ଆପଣମାନଙ୍କର ସାଙ୍କସନ୍ ପୋଷ୍ଟ ଦେଖେଇ ଦେଇଥିଲି ପୂର୍ବରୁ। ତେଣୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଭଲ ଭାବରେ, ଜୁନିୟର ଟିଚର ହୁଅନ୍ତୁ ବା ଇନିସିଆଲ ଆପଏଣ୍ଟ ଟିଚର ହୁଅନ୍ତୁ ବା ଓଏଭିଏସ୍ ହୁଅନ୍ତୁ, ସମସ୍ତେ ପ୍ରିପାରେସନ୍ କରନ୍ତୁ। ଏଇ ଭିତରେ ନିଶ୍ଚିତ ପୋଷ୍ଟ ଆସିବ। ତ ମୁଁ ଆପଣମାନଙ୍କୁ ଆଗାମୀ ଦିନରେ ଯେତେବେଳେ ଆମେ କନଫର୍ମ ହବୁ, ଆପଣମାନଙ୍କୁ ଅପଡେଟ୍ କରିନେବୁ। ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପ କରୁଛି, ତେବେ ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।